ଦର୍ଶକ ବନ୍ଧୁ, ବାୟୁମଣ୍ଡଳରେ ବହୁଥିବା ପବନ ନିଜର ଗତିପଥ ବଦଳାଇ ଦେଇଛି। ଖରାପ ପବନ ଏବେ ଶିଥିଳତାରେ ପରିଣତ ହେଇଯାଇଛି ଏବଂ ହାଲକା ହାଲକା ପବନ ଶରୀରକୁ ଫ୍ରେଶ୍ ଅନୁଭବ କରାଉଛି। ଏହି ପବନର ଆନନ୍ଦ ଆପଣମାନେ ନିଶ୍ଚିତ ଭାବରେ ଉଠାଇଥିବେ। କିନ୍ତୁ ପଞ୍ଜଶୀରର ପାଣିପାଗରୁ ମଧ୍ୟ କିଛିଟା ହାଲକା ହାଲକା ଖବର ବାହାରିକି ଆସୁଛି। ପୁରା ଦୁନିଆକୁ ହଇରାଣ କରିଦେଇଥିବା ଚିତ୍ର ବର୍ତ୍ତମାନ ସମ୍ମୁଖକୁ ଆସିଛି ଏବଂ ପଞ୍ଜଶୀରର ସୈନିକମାନେ ବାହାର କରିଛନ୍ତି ଏହି ଚିତ୍ରକୁ। ପଞ୍ଜଶୀରର ସିଂହ ଅହମ୍ମଦ ମାସୁଦ, ଯିଏ ସବୁବେଳେ ଧୀରେ ଧୀରେ ସ୍ମାଇଲ୍ କରନ୍ତି, ଏହି ଚିତ୍ରଟି ପୋଷ୍ଟ କରାଯାଇଛି ଫ୍ରାନ୍ସର ରିପୋର୍ଟର୍ସମାନଙ୍କ ଦ୍ୱାରା, ଯେଉଁମାନେ ପଞ୍ଜଶୀର ଘାଟି ଭିତରେ ହିଁ ଉପସ୍ଥିତ ଅଛନ୍ତି। ଆଉ ସେମାନେ ଏବେ ନିକଟରେ ପଞ୍ଜଶୀର ସିଂହକୁ ଭେଟ ମଧ୍ୟ କରିଛନ୍ତି। ସମୟର ପାଶା କେମିତି ଓଲଟି ପଡ଼ିଛି ଏବଂ ତାରିଖ ମଧ୍ୟ ଆପଣମାନେ ଦେଖନ୍ତୁ। ଏହି ତାରିଖ ହେଉଛି ସେପ୍ଟେମ୍ବର 9 ତାରିଖର। 9 ସେପ୍ଟେମ୍ବରକୁ ହିଁ ପଞ୍ଜଶୀର ପ୍ରଥମ ସିଂହ ଅହମ୍ମଦ ଶାହ ମାସୁଦ ସାମ୍ରାଜ୍ୟ ହାସଲ କରିଥିଲେ, ଆଉ ଆଜି ସେହି ସାମ୍ରାଜ୍ୟର ବିନାଶ ହେଇଛି। ଏହି ଦ୍ୱିତୀୟ ଚିତ୍ରଟିକୁ ମଧ୍ୟ ଆପଣମାନେ ଦେଖନ୍ତୁ। ଏହା ହେଉଛି ଅହମ୍ମଦ ଶାହ ମାସୁଦଙ୍କର କବରର ଚିତ୍ର। ଏହାର କାଚକୁ ତାଲିବାନୀମାନେ ଭାଙ୍ଗି ଦେଇଛନ୍ତି, କିନ୍ତୁ ଏହି କାଚ ଉପରେ କୋରାନର କିଛି କଥା ଲେଖାଯାଇଥିଲା। ଏବେ ଆପଣମାନେ ଭାବିପାରୁଥିବେ କି ତାଲିବାନମାନଙ୍କ ପାଇଁ ଏହି କୋରାନର ଲେଖାର କ'ଣ ସବୁ ମହତ୍ତ୍ୱ ରହିଛି, ଯାହା ଏହି କବର ଉପରେ ଲେଖାଯାଇଥିଲା। ଏହି ପଥରକୁ ପୁରାପୁରି ଭାଙ୍ଗି ଦେଇଛନ୍ତି ସେମାନେ। ପ୍ରଥମେ ଏହାର କାଚକୁ ଭାଙ୍ଗି ଦିଆଯାଇଥିଲା, କିନ୍ତୁ ଏବେ ଏହାକୁ ପୁରାପୁରି ଭାବରେ ନଷ୍ଟଭ୍ରଷ୍ଟ କରିଦିଆଯାଇଛି। ଏଥିରୁ ଜଣାପଡ଼ୁଛି କି ପଞ୍ଜଶୀର ଘାଟିର ଲୋକମାନଙ୍କର ହୃଦୟ ତାଲିବାନୀମାନେ ଜିତି ପାରିବେ ନାହିଁ। ଆମେରିକାରୁ ମଧ୍ୟ ଅପଡେଟ୍ସ ଆସୁଛି। ତାଲିବାନ ଆମେରିକାକୁ ଦୋହା ଆଗ୍ରିମେଣ୍ଟର ଦୁହାଇ ମଧ୍ୟ ଦେଉଛି। ସେ କହୁଛନ୍ତି କି ପୁରା ଦୁନିଆ ଆଜି ଆତଙ୍କବାଦୀ ଆତଙ୍କବାଦୀ ହେଉଛନ୍ତି। ଆପଣମାନେ କହିଥିଲେ କି ଆମେ ଦୋହା ଏଗ୍ରିମେଣ୍ଟ କରୁଛୁ, ଆମର ସୈନିକମାନଙ୍କୁ ବାହାର କରିବୁ, ଆତଙ୍କବାଦୀର ଯେଉଁ ଦାଗ ଆପଣମାନେ ଆମକୁ ଲଗାଇଛନ୍ତି ଆମେ ତାକୁ ହଟେଇ ଦେବୁ। କିନ୍ତୁ ଏବେ ଦୋହା ଏଗ୍ରିମେଣ୍ଟର ଭ୍ୟାଲୁଏସନ୍ ତାଲିବାନ ମାନେ ଦେଖିପାରୁଛନ୍ତି। ଦୋହା ଏଗ୍ରିମେଣ୍ଟ ସେତେବେଳେ ହିଁ ଶେଷ ହୋଇଯାଇଥିଲା ଯେତେବେଳେ ତାଲିବାନୀମାନେ ଗାଁରୁ ହଟିକି ସହର ଉପରେ କବ୍ଜା କରିଥିଲେ। ଦୋହା ଏଗ୍ରିମେଣ୍ଟ ସେତେବେଳେ ହିଁ ଭାଙ୍ଗି ଯାଇଥିଲା ଯେତେବେଳେ ମହିଳାମାନଙ୍କ ଉପରକୁ ଗୁଳି ବର୍ଷଣ କରାଯାଇଥିଲା। ସେତେବେଳେ ମଧ୍ୟ ଏହି ଦୋହା ଏଗ୍ରିମେଣ୍ଟ ଭାଙ୍ଗି ଯାଇଥିଲା ଯେବେ ଆଫଗାନିସ୍ତାନର ଆର୍ମିର ଯବାନମାନଙ୍କୁ ବାହାରକୁ ବାହାର କରି ତାଲିବାନୀମାନେ ଗୁଳି ମାରିଥିଲେ। ଦୋହା ଏଗ୍ରିମେଣ୍ଟ ସେତେବେଳେ ମଧ୍ୟ ଭାଙ୍ଗି ଯାଇଥିଲା ଯେତେବେଳେ ପତ୍ରକାରଙ୍କ ପଛରେ ଏମାନେ ଜବରଦସ୍ତି ଲାଗି ପଡ଼ିଥିଲେ। ଦୋହା ଏଗ୍ରିମେଣ୍ଟ ସେତେବେଳେ ମଧ୍ୟ ଭାଙ୍ଗି ଯାଇଥିଲା ଯେତେବେଳେ ଏମାନେ ଆଫଗାନିସ୍ତାନ ଭିତରେ ସିରିଆ କାନୁନ ଲାଗୁ କରାଇଥିଲେ। ଏବେ ତାଲିବାନୀ ଆତଙ୍କବାଦୀ ଦୁନିଆ ସମ୍ମୁଖରେ ଦୋହା ଏଗ୍ରିମେଣ୍ଟର ଦୁହାଇ ଦେଉଛି। ବିଗତ ସପ୍ତାହର ଆତଙ୍କବାଦୀ ସଂଗଠନର ରିପୋର୍ଟ ଉଠେଇକି ଦେଖିନିଅନ୍ତୁ ଆପଣମାନେ, କ'ଣ ଲସ୍କର ଏ ତୋଏବା, କ'ଣ ଜିଏସ୍ ମହମ୍ମଦ, କ'ଣ EIIM, କ'ଣ TTP, କ'ଣ ଅଲ କାଇଦା, କ'ଣ ହିଜବୁଲ୍ଲା, ଆଉ କ'ଣ ସିରିଆର ସେହି ଆତଙ୍କବାଦୀ ସଂଗଠନ ଯିଏ ଇସ୍ରାଏଲ ଉପରେ ଯୁଦ୍ଧ କରିଛନ୍ତି, ସେମାନେ ସମସ୍ତେ ମିଶିକି ଗୋଟିଏ ହିଁ ଝଟକାରେ ତାଲିବାନକୁ କଂଗ୍ରାଚୁଲେଟ୍ କରିଥିଲେ। ଏବେ ଜଣେ ଆତଙ୍କବାଦୀ ଅନ୍ୟ ଆତଙ୍କବାଦୀମାନଙ୍କୁ କଂଗ୍ରାଚୁଲେଟ୍ କରୁଛି ତ ଦୁନିଆ କେମିତି ଏହି ଆତଙ୍କବାଦୀମାନଙ୍କୁ ଆତଙ୍କବାଦୀ ଲିଷ୍ଟରୁ ବାହାର କରିବ? ପାକିସ୍ତାନ ଆଜି ଯେତେ ସମ୍ଭବ ପ୍ରଚେଷ୍ଟା କରିନେଉ ଏବଂ ଦୋହା ଏଗ୍ରିମେଣ୍ଟକୁ ଦୁହାଇ କେତେ ସମ୍ଭବ କରୁ, କିନ୍ତୁ ଆତଙ୍କବାଦୀମାନଙ୍କୁ ପୁଣି ଆତଙ୍କବାଦୀମାନଙ୍କୁ କାହିଁକି ଡକାଯିବ? ଆଫଗାନିସ୍ତାନରୁ ଶେଷ ଅପଡେଟ୍ସ ମଧ୍ୟ ଆପଣମାନେ ଦେଖିନିଅନ୍ତୁ। ମାତ୍ର 10 ଦିନ ହେଇଛି ଆମେରିକା ଏଠାରୁ ଯାଇନି। ଲଏଡ ଅଷ୍ଟିନ୍ କହିଛନ୍ତି କି ଆଫଗାନିସ୍ତାନ ଭିତରେ 20 ବର୍ଷ ପୂର୍ବରୁ ଯେଉଁ ଅଲକାଇଦା ନାମକ ସଂଗଠନ ଥିଲା, ସେ ପୁଣି ଥରେ ଆକ୍ଟିଭ ହେଇପାରେ। ଏମାନଙ୍କୁ ଏବେ ଜଣାପଡ଼ୁଛି କି ମିଡ଼ିଆ ତ ଚିଲେଇ ଚିଲେଇକି ସେହି ଦିନଟାରୁ କହୁଛି, ଯେବେଠାରୁ ଅଲକାଏଦା ତାଲିବାନୀମାନଙ୍କୁ କଂଗ୍ରାଚୁଲେଟ୍ କରିଛନ୍ତି। ଆଉ ଏହି ଆତଙ୍କବାଦୀ ସଂଗଠନ ଆଜି କହୁଛନ୍ତି କି ଆମର ନାଁ ଆତଙ୍କବାଦୀ ଲିଷ୍ଟରୁ ବାହାର କରିଦିଆଯାଉ। ହକ୍କାନୀମାନଙ୍କର ନାଁ ହିଁ କହୁଛି କି ଆତଙ୍କବାଦୀ ଲିଷ୍ଟରୁ ଯଦି ଏମାନଙ୍କୁ ପାର କରିଦିଆଯାଏ ତ ଆତଙ୍କବାଦୀ ଲଜ୍ଜିତ ହେବେ କି ଆମେ ତ ଏତେ ଭୁଲ କରିନୁ ଯେତେ ଭୁଲ ଏହି ହକ୍କାନୀମାନେ କରିଛନ୍ତି, ତାହେଲେ ଆତଙ୍କବାଦୀ ଲିଷ୍ଟରେ ଆମ ନାଁକୁ କାହିଁକି ରଖାଯାଉଛି? ସାରା ଦୁନିଆର ଆତଙ୍କବାଦୀମାନେ ବର୍ତ୍ତମାନ ହରତାଳ କରିବେ ଯଦି ତାଲିବାନର ଆତଙ୍କବାଦୀମାନଙ୍କୁ ଏହି ଲିଷ୍ଟରୁ ବାହାର କରିଦିଆଯାଏ। Bureau report, DTV Odia. ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।